ମୋର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଯେମିତିକି ଆପଣମାନେ ମୋର ପୂର୍ବ ଭିଡ଼ିଓରେ ଦେଖିସାରିଥିବେ, ମୁଁ ଆସିଯାଇଛି ମୋ ମାଉସୀଙ୍କ ଘରକୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖିନାହାନ୍ତି, ମୁଁ ତାଙ୍କୁ ଇନଫର୍ମ କରିଦେଉଛି କି ମୁଁ ଆସିଯାଇଛି ମୋ ମାଉସୀଙ୍କ ଘରକୁ, ଯେଉଁଠିକି ପିପିଲି ଆଗକୁ ମୋ ମାଉସୀଙ୍କ ଘର। ତ ମୁଁ ଆସିଯାଇଛି ଏଠିକି ଆଉ ଏବେ ବାଜିଛି ସନ୍ଧ୍ୟା 4ଟା, 4ଟା ନୁହଁ, 5ଟା ହେଇଗଲାଣି। ତ ଆମେ ବାହାରିଛୁ ପୁରୀ ବୁଲିବା ପାଇଁ। ଫାଇନାଲି ଏତେ ଦିନ ପରେ ଜଗା ର ଡୋରି ଲାଗିଲା ଆଉ ଫାଇନାଲି ଆମେ ଆଜି ବାହାରୁଛୁ ପୁରୀ। ମୁଁ 2 ବର୍ଷ ହେଲାଣି ପୁରା ଏକ୍ସାଇଟେଡ଼ରେ ଅଛି, ପୁରୀ ଯିବି, ପୁରୀ ଯିବି, ବଟ୍ କିଛି କେବେ କାମ ରହିଯାଉଛି, ତ ସେଥିପାଇଁ ମୁଁ ଯାଇପାରୁନଥିଲି। ତ ଆଜି ମୁଁ ଫାଇନାଲି ଜିଦ୍ଦି କରିକି ସମସ୍ତଙ୍କୁ ବାହାରିକି ନେଇକି ଯାଉଛି ପୁରୀ। ମଉସା ଆମକୁ ନେଇକି ଯିବେ ପୁରୀ। ତ ଏବେ ସମସ୍ତେ ଭିତରେ ରେଡ଼ି ହେଉଛନ୍ତି, ଖାଲି ମୋ ଭଉଣୀ ମୋର ରେଡ଼ି ହେଇଯାଇଥିଲୁ। ସୋ ମୁଁ ଆପଣମାନଙ୍କୁ ସେଠିକି ଦେଖେଇକି, ମୁଁ ବାହାରିଲେ ଆପଣମାନଙ୍କୁ ଦେଖାଉଛି ମୁଁ କୁଆଡ଼େ ଯାଉଛି। ଆମେ ସମୁଦ୍ର ବି ଯିବୁ ଆଉ ଡିନର୍ କରିକି ଆମେ ଘରକୁ ଫେରିବୁ। ତ ବ୍ଲଗ୍କୁ କେହି ବି ସ୍କିପ୍ କରିବେନି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଏଠି ଟିକେ ଜୋରରେ ସାଉଣ୍ଡ ହେଉଛି, କାରଣ ଏଇଟା ପୁରା ପୁରୀ NH ସାଇଡ଼୍ଟା, ଘର ପୁରା ପୁରୀ NH ସାଇଡ଼୍ରେ। ସୋ ସେଥିପାଇଁ ଟିକେ ଆପଣମାନଙ୍କୁ ସାଉଣ୍ଡ ଜଣାପଡ଼ୁଥିବ। ସୋ ଭିଡ଼ିଓକୁ କେହି ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖିବେ। ସୋ ଚାଲନ୍ତୁ, let's go. Show ମୁଁ ପୁଣି ଥରେ ଆସିଗଲି ଆପଣଙ୍କ ସହିତ ଟିକେ ବକ୍ ବକ୍ ହେବାକୁ, କାରଣ ଘରେ ବାହାରିବାକୁ ସମସ୍ତେ ଟିକେ ଲେଟ୍ କରୁଛନ୍ତି। ସୋ ମୁଁ ବସି ବସି ବୋର୍ ହେଉଥିଲି, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ସୋ ମୁଁ ଆସିଛି କହିବାକୁ, ଏଇ ଭିଡ଼ିଓଟା ମୋର କେଉଁଠୁ ଆପଣମାନେ ଦେଖୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ, ଯେଉଁଥିକି ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ କେଉଁ ଯାଏଁ ଯାଉଛି। ସୋ ଟିକେ ଜଣେଇବେ କମେଣ୍ଟରେ ପ୍ଲିଜ୍। ଯେଉଁମାନେ ଦେଖୁଛନ୍ତି, କମେଣ୍ଟରେ ଜଣେଇବେ, ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୋ ଭଉଣୀର ମୋର ବାହାରିକି ଟିକେ ଏବେ ଫଟୋ ବଗେରା ଉଠାଉଥିଲୁ, ଆଉ କାରଣ ଆମେ ସେଠିକି ଯାଇକି ତ ସେମିତି କିଛି ଫଟୋ ବଗେରା ଉଠାଇ ପାରିବୁନି। ଏବେ ଏଇଠି ପୁରା ଇଭିନିଂ ହେଇଯିବ, ସେଠି ପହଞ୍ଚିଲା ବେଳକୁ ରାତି ହେଇଯିବ। ବିଚ୍ରେ ବି କିଛି ଭଲ ଫଟୋ ବଗେରା ଉଠାଇ ପାରିବନି ବି, ଭିଡ଼ିଓ ବି ବନେଇ ପାରିବନି, କାରଣ ଅନ୍ଧାର ହେଇଯାଇଥିବ। ତଥାପି ମୁଁ ଆପଣମାନଙ୍କ ପାଇଁ କିଛିଟା କ୍ଲିପ୍ସ ଆଣିବି, ଦେଖେଇବି ଆପଣମାନଙ୍କୁ। ସୋ ଚାଲନ୍ତୁ ଯିବା, ବାହାରିବା। ମୁଁ ଯାଉଛି ସମସ୍ତଙ୍କୁ ଜଲ୍ଦି ଜଲ୍ଦି କରିବି, ନହେଲେ ଏଠୁ ହିଁ ବାହାରିବାକୁ ରାତି ହେଇଯିବ ମୋତେ ଯାହା ଲାଗୁଛି। ସୋ ୟା।
ତ ଫାଇନାଲି ଆମେ 5ଟା 30ରେ ଘରୁ ବାହାରି ଯାଇଥିଲୁ। ଆଉ ଦେଖନ୍ତୁ ମୁଁ ଘରୁ କେମିତି ହେଇକି ଆସିଥିଲି ଆଉ ମୁଁ ଆସିବା ପରେ ମୋ ଅବସ୍ଥା କେମିତି ହେଇଗଲା, because ଆମେ ବାହାରିଲା ବେଳକୁ ହେଇଯାଇଥିଲା 5ଟା 30 ଆଉ ସେତେବେଳେ ଇଭିନିଂର ଟାଇମ୍ ବି ହେଇଯାଇଥିଲା। ସୋ ଆମେ ୱିଣ୍ଡୋକୁ ଓପନ୍ କରିଦେଇଥିଲୁ, କାରଣ ବହୁତ ହି ବଢ଼ିଆ ଥଣ୍ଡା ଥଣ୍ଡା ପବନ ହେଉଥିଲା ବାହାରୁ। ସୋ ସେଥିପାଇଁ ଆମେ ୱିଣ୍ଡୋ ଓପନ୍ କରିଦେଇଥିଲୁ। ତ ସେଥିପାଇଁ ଚୁଟି ଉଡ଼ିକି ଏମିତି ମୋ ଅବସ୍ଥା ହେଇଛି। ସୋ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ମାଳତୀ ପାଟପୁରରେ, ମାଳତୀ ପାଟପୁର ବସ୍ ଷ୍ଟାଣ୍ଡରେ। ସୋ ସେଠୁ ତ ଆଉ ଅଳ୍ପ ବାଟ ପୁରୀ। ସୋ ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି ପୁରୀ ଯିବାକୁ ଆଜି, କାରଣ ମୁଁ ବହୁତ ହି ଦିନରୁ ଭାବୁଥିଲି ପୁରୀ ଯିବି ଯିବି ବୋଲି, ବଟ୍ ଯାଇପାରୁନଥିଲି। ତ ଆମେ ଫାର୍ଷ୍ଟ ଏଠି ବାଟ ମଙ୍ଗଳାଙ୍କୁ ଦର୍ଶନ କରିଥିଲୁ। ଗାଡ଼ି ରଖିନଥିଲୁ, ସେମିତି ଆମେ ଗାଡ଼ିରୁ ହିଁ ଦର୍ଶନ କରିଦେଇଥିଲୁ, କାରଣ ବାହାରକୁ ତ ମା ପୁରା ହିଁ ଦେଖାଯାଆନ୍ତି। ସୋ ଗାଡ଼ିରୁ ଆମେ ଦର୍ଶନ କରିଦେଇଥିଲୁ ଆଉ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ପୁରୀ ଟାଉନ୍ ଭିତରେ। ଆଉ ଆଜି ବହୁତ ହି ଜ୍ୟାଦା ଗହଳି ଥିଲା। ପୁରୀ ଟାଉନ୍ ଟିକେ ଗହଳି ଏମିତିରେ ବି ରୁହେ, କାରଣ ଆମେ ତ ଓଡ଼ିଶା ଲୋକ, ଓଡ଼ିଶା ବାହାରୁ ବି ବହୁତ ହି ଦର୍ଶନ କରିବାକୁ ଆସିଥାନ୍ତି ବହୁତ ହି ଲୋକ। ମୁଁ ତ ଦେଖିଲି ନନ୍ ଓଡ଼ିଆ ସେଠି ବହୁତ ହି ଜ୍ୟାଦା ଥିଲେ, ଯେମିତିକି ମୁଁ ମାରୱାଡ଼ି ଲୋକଙ୍କୁ ବହୁତ ହି ଦେଖିଲି ସେଠି। ତାପରେ ଆମେ ପହଞ୍ଚି ଯାଇଥିଲୁ, ପାର୍କିଂ ବଗେରା କରିକି ବଡ଼ଦାଣ୍ଡରେ ପହଞ୍ଚି ଯାଇଥିଲୁ ଆଉ ଆମେ ଯାଉଥିଲୁ ଦର୍ଶନ ପାଇଁ। ଆଉ ମୁଁ ବହୁତ ହି ଖୁସି ଥିଲି ଦର୍ଶନ କରିବି ବୋଲି ଠାକୁରଙ୍କୁ। ଆଉ ଏଠି ଦେଖନ୍ତୁ, ଆକାଶ ବହୁତ ହି ବଢ଼ିଆ ଦେଖାଯାଉଥିଲା। ଇଭିନିଂ ଟାଇମ୍ ହେଇଥିଲା, ସୋ ଆକାଶର କଲର୍ ଏମିତି ବହୁତ ହି ବଢ଼ିଆ ଲାଗୁଥିଲା, ଯେମିତି ଗୋଲ୍ଡେନ୍ ଟାଇପ୍ର ଟିକେ କଲର୍ ଆସୁଥିଲା, ଯେଉଁଟାକି ବଢ଼ିଆ ଲାଗୁଥିଲା। ଆଉ ସାଇଡ଼୍ ଦୋକାନ ଗୁଡ଼ାକୁ ଦେଖିକି ମୁଁ ଆଗକୁ ଆଗକୁ ଚାଲୁଥିଲି। ମନ୍ଦିରଟା ଏଇଠି ଦେଖାଯାଉଛି, କିନ୍ତୁ ଆମେ ଚାଲିଛୁ ପୁରା 2.5 କିଲୋମିଟର ଏଇଠି ହେଇଗଲୁ ବୋଲି ଭାବିକି। ତାପରେ ସିଂହଦ୍ୱାର ପଟେ ବହୁତ ହି ଜ୍ୟାଦା ଭିଡ଼ ଥିଲା, ତ ସେଥିପାଇଁ ଆମେ ପଶ୍ଚିମ ଦ୍ୱାରକୁ ଗଲୁ ଆଉ ସେଠି ବହୁତ ହି ଫାଙ୍କା ଥିଲା, ତ ଆମେ ସେଠି ବଢ଼ିଆ ସେ ଏଣ୍ଟ୍ରି କରିଥିଲୁ। ମନ୍ଦିର ଚାରିପଟେ ଯେଉଁ ଦିନଠୁ ପରିକ୍ରମା ପ୍ରକଳ୍ପ ହେଇଛି, ସେଇଦିନଠୁ ତ ମୁଁ ଟୋଟାଲି ଆସିନଥିଲି। ସୋ ମୁଁ ମନ୍ଦିର ଚାରିପଟ ପରିକ୍ରମା ପ୍ରକଳ୍ପ ଦେଖି ମୋତେ ବହୁତ ହି ବଢ଼ିଆ ଲାଗିଲା। ଚାରିପଟ ହିଁ ପୁରା ଲାଇଟ୍ସ ବଗେରା ଲାଗିଯାଇଥିଲା ଆଉ ପୁରା ପାର୍କ ଭଳିଆ ହେଇଥିଲା। ତାପରେ ମୁଁ କିଛିଟା ଫଟୋ ବଗେରା ନେଇଥିଲି ଆଉ ଦର୍ଶନ ପାଇଁ ପଳେଇଥିଲି। ତ ମୁଁ ଏଇଠି ଫାଇନାଲି ଦର୍ଶନ କରିକି ଆସିଯାଇଥିଲି ଆଉ ଆପଣ ମୋ ପଛପଟେ ଦେଖିପାରୁଥିବେ ମନ୍ଦିର। ଆଉ ମୁଁ ଦର୍ଶନ କରିକି ବହୁତ ହି ଖୁସି ଥିଲି, କାରଣ ଭିତରେ ମନ୍ଦିର ଭିତରେ ବହୁତ ହି ଜ୍ୟାଦା ଗହଳି ହେଇଥିଲା, ଆମକୁ ଲାଇନ୍ରେ ବି ଠିଆ ହେବାକୁ ପଡ଼ିଥିଲା। ତ ମୁଁ ତ ପୁରା ହିଁ ଭାବିଥିଲି ଯେ ମୁଁ ଦର୍ଶନ ଠିକ୍ସେ କରିପାରିବିନି, ସୋ ମୋ ମନ ବି ଟିକେ ଦୁଃଖ ହେଇଯାଇଥିଲା। ତାପରେ କିନ୍ତୁ ଠାକୁର ବହୁତ ହି ବଢ଼ିଆ ଦର୍ଶନ ଦେଲେ, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ରିକ୍ସାରେ ମୁଁ ବହୁତ ଦିନ ପରେ ବସିଲି। ସୋ ମନ୍ଦିରଠୁ ରିକ୍ସାରେ ଆମେ ପାର୍କିଂ ଯାଇ ରିକ୍ସାରେ ହିଁ ଆମେ ମନ୍ଦିରଠୁ ଆସିଲୁ, କାରଣ ବହୁତ ହି ଚାଲି ଯାଇଥିଲୁ। ସୋ ଆଉ ଆମର ପେସେନ୍ସ ବି ନଥିଲା।
ସୋ ଗାଇଜ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବିଚ୍ରେ। ଆଉ ଆମେ ଟିକେ ଦୂରକୁ ଫାଙ୍କା ଜାଗା ଦେଖିକି ଆସିଛୁ ହେରି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ରୁହନ୍ତୁ।
ଆପଣମାନେ ଯେମିତିକି ଦେଖିଲେ, ମୁଁ ପହଞ୍ଚି ଯାଇଥିଲି ବିଚ୍ରେ। ମାନେ ମନ୍ଦିର ଦର୍ଶନ କରିକି ଡାଇରେକ୍ଟ ଆମେ ପଳେଇଥିଲୁ ବିଚ୍ରେ। ମନ୍ଦିରରୁ ବିଚ୍ ଯାଏଁ ଯିବାକୁ ବହୁତ ହି ଜ୍ୟାଦା ଗହଳି ହେଇଥିଲା, because କିଏ ଜଣେ ପଲିଟିସିଆନ୍ ଆସିବାର ଥିଲେ। ସୋ ସେଥିପାଇଁ ତାଙ୍କ ପାଇଁ ବହୁତ ହି ଗହଳି ହେଇଥିଲା। ତ ଗହଳି ତ ଆମେ ବହୁତ ହି ବସିକି ପୁରା ଅଧଘଣ୍ଟା ଗହଳିରେ ଆମେ ଫସି ଯାଇଥିଲୁ। ତାପରେ ଆମେ ପହଞ୍ଚି ଯାଇଥିଲୁ ବିଚ୍ରେ। ଆଉ ବିଚ୍ରେ ମୁଁ ବହୁତ ହି ଜ୍ୟାଦା ଏନ୍ଜୟ କଲି। ବହୁତ ହି ଥଣ୍ଡା ଥଣ୍ଡା ପବନ ହେଉଥିଲା, ମସ୍ତ ପବନ ହେଉଥିଲା। ଇଭିନିଂ ଟାଇମ୍ରେ ତ ବିଚ୍ରେ ଯାଇକି ବସିବାର ମଜା ହିଁ ଅଲଗା। ବହୁତ ହି ବଢ଼ିଆ ପବନ ହେଉଥିଲା। ଆପଣ ଏଇଠି ମୋ ଡ୍ରେସ୍କୁ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ପବନ ହେଉଥିଲା। ସୋ ସେପଟେ ମୋ ଭାଇ ପଛପଟେ ଠିଆ ହେଇକି କ'ଣ ପାଣିରେ ଖେଳୁଥିଲା। ଆଉ ଏଠି ଓଟ ଉପରେ ଜଣେ ବାପା ଝିଅ ବସିଥିଲେ, ଯେଉଁଟାକି ବହୁତ ହି କ୍ୟୁଟ୍ ଲାଗୁଥିଲା। ତ ସେମାନଙ୍କର ମୁଁ ଟିକେ ଭିଡ଼ିଓ ବନେଇଦେଲି। ତ ଆମେ ସେଠି 15-20 ମିନିଟ୍ ଏମିତି ପାଣିରେ ଟିକେ ଖେଳିଲୁ, ମାନେ ସେମିତି ଗୋଡ଼ ବୁଡ଼େଇକି ଏମିତି ଟିକେ ଖେଳିଲୁ ପାଣିରେ, ଟିକେ ମଜାମସ୍ତି କଲୁ। ଆଉ ବିଚ୍ ସାଇଡ଼୍ରେ ଟିକେ ବସିଲୁ, ପବନ ଟିକେ, କାରଣ ବହୁତ ହି ବଢ଼ିଆ ପବନ ହେଉଥିଲା। ତ ଟିକେ ବସିଲୁ ଆମେ ସେଠି। ବେଶୀ ଟାଇମ୍ ରହିନୁ ସେଠି, ଆମେ 20-25 ମିନିଟ୍ ରହିକି ବାହାରି ଗଲୁ, କାରଣ ରାତି ହେଇଯାଉଥିଲା। ସୋ ଆମକୁ ଘରକୁ ବି ଆସିବାର ଥିଲା। ସୋ ସେଠି କିଛି ଟାଇମ୍ ମୁଁ ଏମିତି ବସିକି ଆଉ କିଛିଟା ଫଟୋ ବଗେରା ମୁଁ ଉଠେଇଥିଲି। ତ ତାପରେ ଆମେ ବାହାରି ଯାଇଥିଲୁ। ଆଉ ଏଠି ମୁଁ ମାଉସୀଙ୍କୁ ଟିକେ ଭିଡ଼ିଓରେ ଆଣୁଥିଲି। ତ ସେଠି ସେ କ'ଣ କହୁଥିଲେ। ଆଉ ଏଠି ମୋ ଭାଇ ଯିବା ପାଇଁ ତା ସୁଜ୍ ବଗେରା ପିନ୍ଧୁଥିଲା। ତାପରେ ଆମେ ସେଠୁ ବିଚ୍ରୁ ବାହାରି ଯାଇଥିଲୁ ଡିନର୍ ପାଇଁ, କାରଣ ଡିନର୍ର ଟାଇମ୍ ହେଇଯାଉଥିଲା। ତ ଆମେ ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖିକି ଯାଇଥିଲୁ। ଭଲ ରେଷ୍ଟୁରାଣ୍ଟ କ'ଣ, ଆମେ ଯେତେବେଳେ ବି ପୁରୀ ଆସୁ, ଖାସ୍ କରିକି ମୁଁ ଯେତେବେଳେ ମଉସା ମାଉସୀଙ୍କ ସହିତ ପୁରୀ ଯାଏ, ଏଇ ରେଷ୍ଟୁରାଣ୍ଟକୁ ତ ଯେମିତି ହେଲେ ଯାଏ। ଏଇଟା ଆମର ଗୋ ଟୁ ପ୍ଲେସ୍। ମାନେ କହିବାକୁ ଗଲେ ଯେତେବେଳେ ବି ପୁରୀ ଯାଉ, ଆମେ ଏଇ ରେଷ୍ଟୁରାଣ୍ଟରେ ଖାଇବାକୁ ଯାଉ। ଆଉ ଆମେ ଏଠି ଆମର ଅର୍ଡ଼ର ଦେଇ ଦେଇଥିଲୁ ଆଉ ଏଠି ବସିକି ଟିକେ ଭିଡ଼ିଓ ବନାଉଥିଲୁ। ଆଉ କ'ଣ କରିବୁ, ଅର୍ଡ଼ର ତ ଆସିବାକୁ ବହୁତ ହି ଟାଇମ୍ ଲାଗେ ସବୁ ହିଁ ରେଷ୍ଟୁରାଣ୍ଟରେ। ତ ତାପରେ ଆମ ଅର୍ଡ଼ର ପଳେଇ ଆସିଥିଲା। ସୋ ଆମେ ଖାଇବାରେ ଅର୍ଡ଼ର କରିଥିଲୁ ନାନ୍ ଆଉ ଚିଲି ଚିକେନ୍ ଆଉ ଗୋଟେ ଚିକେନର ମସଲା ଅର୍ଡ଼ର କରିଥିଲୁ, ଯାହାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ତାପରେ ଆମେ ସେଠି କିଛି ସମୟ ବସିକି ଖାଇଥିଲୁ ଆଉ ଫାଇନାଲି ଆମେ ବାହାରି ଯାଇଥିଲୁ ଘରକୁ। ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା, କାରଣ ମୁଁ ବହୁତ ଦିନ ପରେ ପୁରୀ ଗଲି। ତ ମୁଁ ତ ବହୁତ ହି ଖୁସି ଥିଲି ଠାକୁରଙ୍କୁ ଦର୍ଶନ କରିକି। ମୋର ବହୁତ ହି ଇଚ୍ଛା ଥିଲା 2 ବର୍ଷ ହେବ ଠାକୁରଙ୍କୁ ଦର୍ଶନ କରିବି ବୋଲି, ବଟ୍ ମୁଁ କିଛି ନା କିଛି କାରଣରୁ ଯାଇପାରୁନଥିଲି।
ସୋ ଗାଇଜ୍, ଯେମିତିକି ଆପଣମାନେ ଦେଖିଲେ ମୋ ଭିଡ଼ିଓରେ କି ମୁଁ ପୁରୀ ଯାଇକି ଦର୍ଶନ କରିକି ଠାକୁରଙ୍କୁ ଆସିସାରିଛି। ଆଉ ଠାକୁରଙ୍କର ବହୁତ ହି ବଢ଼ିଆ ଦର୍ଶନ ହେଲା। ମୋତେ ତ ବହୁତ ହି ଶାନ୍ତି ଲାଗିଲା ଠାକୁରଙ୍କୁ ଦର୍ଶନ କରିକି, କାରଣ ମୁଁ ବହୁତ ଦିନରୁ ଭାବୁଥିଲି ଯିବି ଯିବି ବୋଲି, ବଟ୍ ଯାଇପାରୁନଥିଲି। କିଛି ପ୍ରୋବ୍ଲେମ୍ ହେଇଯାଉଥିଲା, ସୋ ମୁଁ ସେଥିପାଇଁ ଯାଇପାରୁନଥିଲି। ମାନେ ମିନିମମ୍ 2 ବର୍ଷ ଭିତରେ ମୋର 5 ଥର ପ୍ଲାନ୍ କ୍ୟାନସଲ୍ ହେଇଛି ଯିବା। ମାନେ ବାହାରିଥିବି, ଆର ୱିକ୍ରେ ପ୍ଲାନ୍ ହେଇଥିବ ଯିବା ପାଇଁ, ବଟ୍ ଯେଉଁ କୁହନ୍ତିନି, ଠାକୁର ଯେତେବେଳେ ଆପଣଙ୍କୁ ନିଜ ପାଖକୁ ଡାକନ୍ତିନି, ସୋ ଆପଣମାନେ କେବେ ବି ଯାଇପାରିବେନି। ସୋ ମୋ ସହିତ ବି ସେମିତି ହେଇଥିଲା। ତ ମୋର ପ୍ଲାନ୍ ହେଇକି ଏମିତି ଫ୍ଲପ୍ ହେଇଛି 5 ଥର। ତ ମୋତେ ପୁରା ହିଁ ମାନେ ଇଚ୍ଛା ଥିଲା ଯିବାକୁ, କାରଣ ଯେଉଁ ଦିନଠୁ ପରିକ୍ରମା ପ୍ରକଳ୍ପ ହେଇଥିଲା ମନ୍ଦିର ଚାରିପଟେ, ସୋ ମୁଁ ତା ପୂର୍ବରୁ ହିଁ କେବେ ଯାଇଥିଲି, ତ ତାପରେ ମୁଁ ଯାଇନଥିଲି। 2 ବର୍ଷ ହେଇଯିବ ମୁଁ ଯାଇନି। ତ ପରିକ୍ରମା ପ୍ରକଳ୍ପକୁ ବି 2 ବର୍ଷ ହେଇଯିବ। ତ ସେଇଟା ହେବା ପୂର୍ବରୁ ମୁଁ ଯାଇଥିଲି, ତାପରେ ମୁଁ ଆଉ ଯାଇନଥିଲି। ସୋ ମୋର ବହୁତ ହି ଇଚ୍ଛା ଥିଲା ଯିବି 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 ଯିବି। ଘରେ ବି ମୁଁ ଲଗେଇଥିଲି ଯିବି ବୋଲି, ବଟ୍ ଘରେ ପ୍ଲାନ୍ ହେଲା ବେଳକୁ ତାପରେ ଏମିତି ହେଉଥିଲା, କିଛି କ'ଣ ପ୍ରୋବ୍ଲେମ୍ ହେଇଯାଉଥିଲା, ଯେଉଁ କାରଣରୁ ମୁଁ ଯାଇପାରୁନଥିଲି। ସୋ ଫାଇନାଲି ଯାଇକି ମୁଁ ଠାକୁରଙ୍କୁ ଦର୍ଶନ କରିକି ଆସିଲି। ଆଉ ମୁଁ ଯେଉଁଦିନ ଯାଇଥିଲି, ମନ୍ଦିର ବହୁତ ହି ଭିଡ଼ ଥିଲା। ତ ମୋ ମନ ଦୁଃଖ ହେଇଯାଇଥିଲା, ମୁଁ ଠାକୁରଙ୍କୁ ଦର୍ଶନ କରିପାରିବି ଠିକ୍ସେ କି କରିପାରିବିନି।
କିନ୍ତୁ ଯେଉଁ କୁହନ୍ତି ଠାକୁର ନିଜକୁ ମାନେ ନିଜ ପାଖକୁ ଟାଣିଲା ଭଳିଆ, ମାନେ ବହୁତ ହି ବଢ଼ିଆ ସେ ଦର୍ଶନ କଲି। ଯେତେ ଗହଳି ହେଇଥିଲା, ଲୋକ ପୁରା ଠେଲା ପେଲା ହେଉଥିଲେ, ତ ମୁଁ ଭାବିଥିଲି ଯେ ଭଲରେ ଦର୍ଶନ ହେଇପାରିବନି, ଏମିତି ଠେଲା ପେଲାରେ କ'ଣ ହିଁ ଦର୍ଶନ ହେଇପାରିବ। ବଟ୍ ବହୁତ ହି ବଢ଼ିଆ ଦର୍ଶନ ହେଲା। ମାନେ ମୁଁ ବେଶୀ ଗହଳି ଭିତରେ ନ ପଶିକି ଗୋଟେ ସାଇଡ଼୍ରେ ଠିଆ ହେଇକି ପୁରା ଠାକୁରଙ୍କୁ ବହୁତ ହି ବଢ଼ିଆ ସେ ଦେଖିକି ଆସିଲି। ତ ମୋତେ ତ ବହୁତ ହି ଖୁସି ଲାଗିଲା ଆଉ I Hope ଆପଣମାନଙ୍କୁ ଭିଡ଼ିଓଟି ବି ବହୁତ ହି ବଢ଼ିଆ ଲାଗିଥିବ। ସୋ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଏତେ ଟାଇମ୍ ଯାଏଁ ଦେଖିଲଣି ତ ସବସ୍କ୍ରାଇବ୍ କରିବାରେ କ'ଣ ଯାଉଛି? ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ ଆଉ ମୋତେ କମେଣ୍ଟରେ ଜଣେଇବେ ଭିଡ଼ିଓଟା କେମିତି ହେଇଛି। ସୋ ମୁଁ ତ ଏମିତି ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବି, ଆଗକୁ ବି ଆଣିବି। ସୋ ଆପଣମାନଙ୍କ ସହିତ ମୁଁ ଦେଖା ହେଉଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସୋ ସେଥିପାଇଁ ଟାଟା, ବାଏ ବାଏ।